ବରିଷ୍ଠ ନାଗରିକଙ୍କ ପାଇଁ ତୀର୍ଥଯାତ୍ରା ଟ୍ରେନ ଆରମ୍ଭ। ସମ୍ବଲପୁର ଷ୍ଟେସନରୁ ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାରୁ 970 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଆରମ୍ଭ କରିଛନ୍ତି। ଯାତ୍ରା ସମୟରେ ବୟସ୍କଙ୍କ ସହାୟତା ପାଇଁ 30 ଜଣ ଷ୍ଟାଫ୍ ରହିଛନ୍ତି ଟ୍ରେନ୍ରେ। ଟ୍ରେନ୍ଟି ରାଜସ୍ଥାନର ଅଜମେର ପୁଷ୍କର ପର୍ଯ୍ୟନ୍ତ ଯିବ। ଟ୍ରେନ୍ ଭିତରେ ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଡାକ୍ତରଠାରୁ ଆରମ୍ଭ କରି ପିଇବା ପାଣି, ଖାଦ୍ୟ, ଔଷଧ ସବୁ ସୁବିଧା ଟ୍ରେନ୍ରେ ରହିଛି। ରାଜ୍ୟ ସରକାର ତୀର୍ଥ କରାଇବା ପାଇଁ ବ୍ୟବସ୍ଥା କରିଥିବାରୁ ବରିଷ୍ଠ ନାଗରିକ ଯାତ୍ରୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ନବୀନ ସରକାରଙ୍କର ଏ ଯେଉଁ ସୁନ୍ଦର ଯୋଜନା କରିଛନ୍ତି, ଏଇଥିରେ ଆମର ଗ୍ରାମାଞ୍ଚଳ ତଥା ସହରାଞ୍ଚଳର ସମସ୍ତ ବରିଷ୍ଠ ନାଗରିକ ମାନଙ୍କ ପାଇଁ ବହୁତ ସୁନ୍ଦର ଯୋଜନାଟି ହେଇଛି। ବିଶେଷ କରି ଗରିବ ଭାଇମାନେ ଯେଉଁ ଯାଇପାରୁନଥିଲେ, ଦେଖିପାରୁନଥିଲେ, ତାଙ୍କ ବହୁତ ସୁନ୍ଦର ଯୋଜନା ହେଇଛି।
ଯାଇକି ତୀର୍ଥଯାତ୍ରା କରିକି ବୁଲିକି ଆସିବୁ। ସେ ଆମକୁ ଫ୍ରିରେ ବୁଲେଇ ଦେଖେଇକି ପୁଣି ଘରକୁ ଫେରେଇବେ। ତେଣୁକରି ଆମେ ସମସ୍ତେ ଖୁସି ସହକାରେ ବାହାରିକି ଘରୁ ଯାଉଛୁ। ଆଉ ନବୀନ ପଟ୍ଟନାୟକ ଆଉ ରାଜ୍ୟ ସରକାର ଆମର ଯେଉଁ ପଠାଉଛନ୍ତି, ଆମେ ତାଙ୍କ ଉପରେ ବହୁତ ଖୁସି।
ଆଜି ପୁଣି ଥରେ ଆଉ ଥରେ ଖୁସି ଦିନ ଯେ ଆମର ଯେତେ ବାପା ମା ମାନଙ୍କୁ ଭାରତବର୍ଷର ବିଭିନ୍ନ ତୀର୍ଥ ଜାଗାକୁ ବୁଲେଇ ନେବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା, ଆଜି ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଆୟୋଜନ କରିଛନ୍, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। 5ଟା ଜିଲ୍ଲାର ତୀର୍ଥଯାତ୍ରୀ ଯାଉଛନ୍। ଆପଣମାନଙ୍କୁ ଆମର ଟୁରିଷ୍ଟ ଅଫିସର ମାନେ ଡିଟେଲ୍ସ ରିପୋର୍ଟ ଦେଇପାରିବେ। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଆଶା ରଖୁଛି ଭଲରେ ଦର୍ଶନ କରିବେ, ଭଲରେ ଆସିବେ।
ଆମେ ଗୋଟେ ମେସେଜ ଦେଇଛୁ କି ତାଙ୍କ ସ୍ୱାସ୍ଥ୍ୟର ସେ ଯତ୍ନ କରିବେ ଆଉ ଭଲ ଭାବରେ ବୁଲିକରି ଆସିବେ। ସେମାନେ ଆଜମେର, ପୁଷ୍କର ରାଜସ୍ଥାନରେ ଯେଉଁ ଅଛି ସେଠି ଯିବେ। ସେମାନେ ଏ ଅଛି ଆମର ଗୋଟେ ସପ୍ତାହ ପାଇଁ।